କ୍ଷୀରଚୋରା ଗୋପୀନାଥ ଜୀଉଙ୍କର ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ 3 ଦିନ ଧରି ପାଳିତ ହେଉଅଛି। ରେମୁଣାର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ 3 ଦିନ ବ୍ୟାପୀ ପାଳନ କରାଯାଉଛି। 18 ତାରିଖ ଗୁରୁବାର ଭୋର ସମୟରୁ ପୂଜା ଅର୍ଚ୍ଚନା କରାଯିବା ସହିତ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଛି। ମନ୍ଦିର ପରିସରରେ ଆଜି ଦିନ ତମାମ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଆଜିଠାରୁ 3 ଦିନ ଧରି ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯିବ। ମନ୍ଦିର ପରିସରରେ ମହାପ୍ରଭୁଙ୍କର ପରମ ଭକ୍ତ ମାଧବେନ୍ଦ୍ର ପୁରୀ, ଶ୍ରୀ ଶ୍ରୀ ରସିକାନନ୍ଦ ପୁରୀ ଗୋସେଇଁ ସମାଧି ମନ୍ଦିର, ତାଙ୍କ ବିଶ୍ରାମ କକ୍ଷରେ ଶୋଭା ପାଉଥିବା ଖଟ ପଲଙ୍କ, ସିଏ ମାଡ଼ୁଥିବା କଠଉ, ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମନ୍ଦିର ଆଗମନରେ ତାଙ୍କର ପାଦପଦ୍ମ ସହ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଠାରୁ କଂସବଧ ଏବଂ କୃଷ୍ଣଙ୍କର ଗୋପୀଲୀଳା ମୂର୍ତ୍ତିକୁ ଭକ୍ତମାନେ ମନଭରି ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ମନ୍ଦିରରେ ଭକ୍ତମାନଙ୍କ ପାଇଁ ଯଥେଷ୍ଟ ପରିମାଣରେ କ୍ଷୀରା ଭୋଗ, ପେଡ଼ା ଭୋଗ, ପ୍ରସାଦ ପୁଡ଼ିଆ ଯୋଗାଇ ଦିଆଯାଇଥିଲା। ଭକ୍ତମାନେ ଏହାକୁ ଅତି ଆନନ୍ଦ ସହିତ ସେବନ କରୁଥିବାର ଦେଖିବାକୁ ମିଳିଥିଲା। ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଶୁଭେନ୍ଦୁ ମଙ୍ଗରାଜ, ମନୋରଞ୍ଜନ ରାଉତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କରି ମନ୍ଦିର ବିକାଶ ଦିଗରେ ମନ୍ଦିର ନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରାଙ୍କ ସହିତ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଭାଗବତ ପ୍ରସାଦ ଦାସ, ସୋମନାଥପୁର ଶାନ୍ତି କମିଟିର ସଭାପତି ଧୀରେନ୍ଦ୍ର ମହାପାତ୍ର, ବରିଷ୍ଠ ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ପାଢ଼ୀ ପ୍ରମୁଖ ଯୋଗଦେଇ ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କରିବା ସହିତ ମନ୍ଦିର ପରିସରରେ ଅନୁଷ୍ଠିତ ହେଉଥିବା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ଯୋଗଦେଇ ସଙ୍ଗୀତକାର ବନମାଳୀ ଜେନାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। 3 ଦିନ ବ୍ୟାପୀ ହେବାକୁ ଥିବା ଜନ୍ମାଷ୍ଟମୀ ଉତ୍ସବ କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରାଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଅଛି।
ପବିତ୍ର ଜନ୍ମାଷ୍ଟମୀ ଅବସରରେ ଯେଉଁ ପ୍ରଭୁ କ୍ଷୀରଚୋରା ଗୋପୀନାଥ ମନ୍ଦିର କିଭଳି ଭାବରେ ଆଜି ଚଳଚଞ୍ଚଳ ହୋଇ ଉଠୁଛି, ସବୁଆଡ଼େ ଉତ୍ସବ ମୁଖରିତ ହୋଇଛି, କିଭଳି ଭାବରେ ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି ଆପଣ ଦେଖିପାରୁଥିବେ। ଏବଂ ଭଜନ କୀର୍ତ୍ତନ ଚାଲିବା ସହିତ ବିଭିନ୍ନ ପ୍ରକାର ଯେଉଁ କୃଷ୍ଣ ଜନ୍ମକୁ ଯେଉଁ ଆଜି ପରିବେଷଣ କରୁଛନ୍ତି ପିଲାମାନେ ଏଠି ନାଟକ ମାଧ୍ୟମରେ। ତେଣୁ ଇଏ ହେଉଛି ଧର୍ମୀୟ ଭାବନା। ଏଠି କ୍ଷୀରଚୋରା ଗୋପୀନାଥ ଯେଉଁ ଆଜି 400 ବର୍ଷ ପୂର୍ବରୁ ଏଠି ପ୍ରତିଷ୍ଠା ହୋଇଥିଲା, ସେ ଯେଉଁ ଧର୍ମୀୟ ଭାବନା, ସେ ଯେଉଁ ବିଶ୍ୱାସ, ରେମୁଣାବାସୀ, ବାଲେଶ୍ୱରବାସୀ ସମସ୍ତେ ବିଶ୍ୱାସ କରନ୍ତି ଯେ ଇଏ ହେଉଛନ୍ତି ଆମର ଚଳନ୍ତି ପ୍ରତିମା। ପ୍ରଭୁ କ୍ଷୀରଚୋରା ଗୋପୀନାଥ ହେଉଛନ୍ତି ଚଳନ୍ତି ପ୍ରତିମା। ମୁଁ ତାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛି। ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ଏଇ ଯେଉଁ ଜନ୍ମାଷ୍ଟମୀରେ ଆମେ ସମସ୍ତେ ଏଠି ସମବେତ ହେଉଛୁ, ଯେଉଁ ଏ ଭାରତବର୍ଷର ଯେଉଁ ଧର୍ମୀୟ ଭାବନା ରହିଛି, କୃଷ୍ଣ ହେଉଛନ୍ତି ଯୁଗେ ଯୁଗେ ସେ ଯେଉଁ ଦ୍ୱାପର ଯୁଗର ଯେଉଁ ତାଙ୍କର ଲୀଳା ସବୁ ସମସ୍ତେ ଜାଣିଛନ୍ତି। ତେଣୁ ଇଏ ଏଇ ଭାରତବର୍ଷରେ କେବଳ ସମ୍ଭବ ହୋଇଥିଲା। ତେଣୁ ଆମେ ସମସ୍ତେ ଆସନ୍ତୁ ଶପଥ ନେବା, ସବୁ ଶାନ୍ତି ପ୍ରତିଷ୍ଠା କରିବା ଏବଂ ସମାଜର ମଙ୍ଗଳ କାମନା କରିବା।
ପବିତ୍ର ଜନ୍ମାଷ୍ଟମୀ ମୋ ନିର୍ବାଚନ ମଣ୍ଡଳୀ ଏଇଟା ରେମୁଣା ମୋ ନିର୍ବାଚନ ମଣ୍ଡଳୀ। ଯାହା ହଉ ମୋତେ ଆଜି ଖୁସି ଲାଗୁଛି, ମାନେ ଗୋପୀନାଥଙ୍କ କୃପାରୁ ଆଜି ଏଇ ଯେ ସରୋଜ ବାବୁ ଏଠି ଆମର ଦାୟିତ୍ୱ ନେଇଛନ୍ତି ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ବଡ଼ ଆରେଞ୍ଜମେଣ୍ଟ କରିପାରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଇ ମାନେ ରହିପାରୁନି। ତେଣୁ ସେଇଥିପାଇଁ ଯାହା ହଉ ସମସ୍ତ ରେମୁଣା ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ତାଙ୍କର ବି ସାହାଯ୍ୟ ସହାନୁଭୂତି ଅଛି, ତାଙ୍କ ସହିତ କୋପରେଟ୍ ଅଛି। ଯାହା ହଉ ଏମିତି ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ସମସ୍ତଙ୍କର ଗୋଟେ ଭାଇଚାରାର ସମ୍ପର୍କ ରହୁ। ଆଉ ନିଶ୍ଚିତ ଭାବରେ ମୁଁ ଆଜି ବହୁତ ଖୁସି।
ଜନ୍ମାଷ୍ଟମୀ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଯାଉ ବହୁତ ଖୁସି ଅଛି, ମୋ ଗାଁରେ ଏମିତି ସବୁ ପ୍ରୋଗ୍ରାମ ହେଉଛି, ସମସ୍ତେ ଖୁସି ଅଛୁ ଆମେ। ମୁଁ ଗୋପୀନାଥଙ୍କ ପାଖରେ କୃପା କରିବି ଯେ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ।
ପ୍ରତିବର୍ଷ ଭଳି ଆମର କ୍ଷୀରଚୋରା ଗୋପୀନାଥଙ୍କ ପୀଠରେ ଜନ୍ମାଷ୍ଟମୀ ପାଳିତ ହେଉଅଛି। ଏ ବର୍ଷ ଯାଉ ଭକ୍ତଙ୍କ ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ସରକାରଙ୍କର ନିର୍ଦ୍ଦେଶାବଳୀ ପ୍ରକାରେ 2 ବର୍ଷ ଧରି କରୋନା ପାଇଁ ବନ୍ଦ ଥିଲା। ଏ ବର୍ଷ ଯାହା ହଉ ଅନେକ ଭକ୍ତ ଗୋପୀନାଥଙ୍କ ପୀଠକୁ ଆସିଛନ୍ତି ପୂଜା କରିବା ପାଇଁ। ଆଜି ଜନ୍ମ ଦିବସ। ଇଏ ଠାକୁର ହେଉଛନ୍ତି ଦ୍ୱାପର ଯୁଗର ଯେଉଁ କି ରୂପ ନେବେ ମା ସୀତା ଦେବୀ ଅଳି ବସିଥିଲେ ମାନେ ପରବ୍ରହ୍ମ ସୀତା ରାମଚନ୍ଦ୍ର ପାଖରେ। ରାମଚନ୍ଦ୍ର ମହାପ୍ରଭୁ କହିଥିଲେ ଯେ ମୁଁ କି ରୂପ ନେବି ତୁମକୁ ସମୟ ଦେଖିକି ତା ଉତ୍ତର ଦେବି। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେବେ ବୋଲିକି ସେ ଆଜି ସେ ତାଙ୍କର ଜନ୍ମଦିନ, କୃଷ୍ଣଙ୍କର ଏ ଜନ୍ମଦିନ ଉପଲକ୍ଷେ ଭାରତବର୍ଷ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ଲୋକମାନେ ଏଠାକୁ ଛୁଟି ଚାଲିଛନ୍ତି। ଯାଉ ଏ ବର୍ଷ ପାଖାପାଖି 70-80 ହଜାର ଲୋକ ହେଇଛନ୍ତି। ଅନେକ ଲୋକ ଆସି ତାଙ୍କ ଭୋଗ ଲଗାଉଛନ୍ତି, କ୍ଷୀର ଭୋଗ ଲଗାଉଛନ୍ତି, ଆପଣ ପେଡ଼ା ଲଗାଉଛନ୍ତି। ଆମେ ମଧ୍ୟ ପ୍ରଶାସନ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେଇଛେ। ଆଶା କରେ ଏଭଳି ଭାବରେ ଭକ୍ତମାନେ ପ୍ରତିବର୍ଷ ଯୋଡ଼ି ରୁହନ୍ତୁ। ଆମ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ହାତ ନିଶ୍ଚିତ ଭାବରେ ବଢ଼େଇବୁ।
ଏଠି ଟିକେ ବିଡ଼ି ଆସ, ତମେ ଟିକେ ଆଉ ଟିକେ ତମେ ନୁହେଁ, ତମେ ଆହୁରି ପଛେଇ ଯାଅ।
ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପାଦପଦ୍ମରେ ମୋର ଭୂମିଷ୍ଠ ପ୍ରଣାମ, ଭକ୍ତିଭୂତ ପ୍ରଣାମ। ଏ କ୍ଷୀରଚୋରା ମନ୍ଦିର ତାର ଇତିହାସ ଏକ ମହନୀୟ କୀର୍ତ୍ତି ରହିଛି। କ୍ଷୀରଚୋରା ଏ ଧାମକୁ ଗୁପ୍ତ ବୃନ୍ଦାବନ କୁହାଯାଏ ଏବଂ ଏହା ପଞ୍ଚତୀର୍ଥ ରେମୁଣା। ଏ ଦେବଭୂମି ଭାବରେ ଖାଲି ରେମୁଣା ନୁହେଁ, ସମଗ୍ର ଭାରତବର୍ଷ, ସମଗ୍ର ପୃଥିବୀରେ ଏ ବିଦିତ। ଏହାର ନାମକରଣ କ୍ଷୀରଚୋରା ହେଇଛି। ପ୍ରଥମେ ଗୋପୀନାଥ ଥିଲା, କ୍ଷୀରଚୋରା ଚୋରା ଗୋଟେ ଚୋରର ଆଖ୍ୟା ପାଇଛନ୍ତି ଭକ୍ତ ପାଇଁ। ଯୁଗେ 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 ଭଗବାନ ଭକ୍ତର ଦାସ। ସେ ଦାସିଆ ବାରିଙ୍କ ପାଖରୁ ନଡ଼ିଆ ନିଅନ୍ତି, ବାଲି ରଥ ଅଟକି ଯାଏ। ସେଇଭଳି ମାଧବେନ୍ଦ୍ର ପୁରୀଙ୍କ ନାମକରଣରେ କ୍ଷୀରଚୋରା ଆଖ୍ୟା ପାଇଛନ୍ତି।
ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ରେମୁଣାବାସୀ, ବାଲେଶ୍ୱରବାସୀ, ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଏଇଠି କ୍ଷୀରଚୋରା ମନ୍ଦିରରେ ଜନ୍ମାଷ୍ଟମୀ ଆଜି ଆରମ୍ଭ ହେଇଛି, କାଲି ବି ହେବ। ପ୍ରବଳ ଭକ୍ତ ସମାଗମ ହେଇଥିଲେ ସନ୍ଧ୍ୟାବେଳେ, ଟିକେ ପାଗ ବର୍ଷା ପାଗ ପାଇଁ ଲୋକ ଭିଡ଼ କମିଗଲା। ତଥାପି ପ୍ରଭୁଙ୍କର ମହିମା ବର୍ତ୍ତମାନ ସୁଦ୍ଧା ବି ଲୋକାରଣ୍ୟ ହେଇଛନ୍ତି ଭକ୍ତ। ପ୍ରଭୁଙ୍କର ଅଶେଷ କୃପା କରୁଣାରୁ ଆଜି ପବିତ୍ର ଜନ୍ମାଷ୍ଟମୀ ଏଠି ମନ୍ଦିରରେ ସୁରୁଖୁରୁରେ ହେଇଛି। ସବୁ କ୍ରେଡିଟ୍ ମାନେ ଗୋଜ୍ ଟୁ ଆମର ସରୋଜ କୁମାର ବେହେରା, ଯିଏକି ଆମର ମୁଖ୍ୟ ନିର୍ବାହୀ ଅଧିକାରୀ ଅଛନ୍ତି। ତାଙ୍କ ଉଦ୍ୟମରେ ଏସବୁ କାମ ଯେଉଁ ହେଉଛି, ସିଏ ଦାୟିତ୍ୱ ନେଲା ପରେ କ୍ଷୀରଚୋରା ମନ୍ଦିରର ଯେଉଁ ଡେଭଲପମେଣ୍ଟ ୱାର୍କ ସେ ହାତକୁ ନେଇଛନ୍ତି। ମୁଁ ତ ଚାହୁଁଛି, ମୋର ବ୍ୟକ୍ତିଗତ ମତ, ଭଗବାନଙ୍କୁ ମୁଁ ଡାକୁଛି ସେ ସବୁଦିନ ପାଇଁ ମନ୍ଦିରରେ ଏଇଠି ନିର୍ବାହୀ ଅଧିକାରୀ ରୁହନ୍ତୁ।
ସମ୍ବାଦର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ପାଢ଼ୀ ଏବଂ ଆମର ସାମ୍ବାଦିକ ୟୁନିୟନର ସଭାପତି ଗୋବିନ୍ଦ ଚନ୍ଦ୍ର ପାଢ଼ୀ ହିସାବରେ ମୁଁ ଯାହା କହୁଛି, ବର୍ତ୍ତମାନ ଏଇ ଯେଉଁ କ୍ଷୀରଚୋରା ଗୁପ୍ତ ବୃନ୍ଦାବନ ଧାମ ଆଜି ଜନ୍ମାଷ୍ଟମୀରେ ଜନସମାଗମର ପ୍ରବଳ ଭାବରେ ବଢ଼ିଯାଇଛି, ଯାହାକି ଆପଣଙ୍କର ଓଡ଼ିଶା ରାଜ୍ୟରେ ଦେଖିଲେ, ଓଡ଼ିଶା ରାଜ୍ୟରେ ଦକ୍ଷିଣରେ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ମନ୍ଦିର ଆଉ ଉତ୍ତରରେ ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର, ଇଏ ପ୍ରସିଦ୍ଧ ମନ୍ଦିର। ଇଏ 12 ବର୍ଷ 13 ପର୍ବ ମଧ୍ୟରେ ପ୍ରାୟ ସବୁବେଳେ ଜନସମାଗମ ମଧ୍ୟରେ ଏସବୁ ପାଳିତ ହୋଇଥାଏ। ଆଜି ମଧ୍ୟ ଜନ୍ମାଷ୍ଟମୀରେ ପ୍ରବଳ ରାଜ୍ୟରୁ ବିଭିନ୍ନ ପ୍ରାନ୍ତରରୁ ଟୁରିଷ୍ଟ ମାନେ ସବୁ ଆସିଥିବା ବେଳେ ଏବଂ ସ୍ଥାନୀୟ ଜନସମାଗମ ଲାଗି ରହିଛି ସକାଳଠାରୁ ରାତି ପର୍ଯ୍ୟନ୍ତ। ଏବଂ ଆଜି ଜନ୍ମାଷ୍ଟମୀ ହୋଇନଥିଲେ ମଧ୍ୟ ଆଜି ପ୍ରଥମ ଏବଂ କାଲି ଜନ୍ମାଷ୍ଟମୀ 19 ତାରିଖରେ ହେବ ଏବଂ ତୃତୀୟ ନନ୍ଦ ଉତ୍ସବ। ଏ 3 ଦିନ ଧରି ବ୍ୟାପକ ଭାବରେ କ୍ଷୀରଚୋରା ମନ୍ଦିର ଜନସମାରୋହ, ଭକ୍ତଙ୍କ ସମାରୋହ ଲାଗି ରହିବ ବୋଲି ମୁଁ ଆଶା କରୁଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।